ଜିଲ୍ଲା ନୋଡାଲ ସଚିବଙ୍କ କୋଟିଆ ଗସ୍ତ। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ତଥା କୋରାପୁଟ ଜିଲ୍ଲା ନୋଡାଲ ସଚିବ ବିଷ୍ଣୁପଦ ସେଠୀ କୋଟିଆ ଗ୍ରାମପୁଞ୍ଜ ଗସ୍ତ କରିଥିଲେ ବୋଲି ଜଣାପଡ଼ିଛି। ଜଳ ବିଭାଜିକା ବିଭାଗ ଦ୍ୱାରା ଜାନିଗୁଡ଼ା ଓ ମାଡ଼କାର ଗ୍ରାମରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ପରିଦର୍ଶନ କରିଥିଲେ। ଜାନିଗୁଡ଼ା ଗ୍ରାମର ବାସନା ଗେମେଲଙ୍କ କ୍ଷେତ ପୋଖରୀ ପରିଦର୍ଶନ କରିଥିଲେ ଓ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜଳ ବିଭାଜିକା ବିଭାଗ ଦ୍ୱାରା ଜୀବନ ଜୀବିକା ନିମନ୍ତେ କରାଯାଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ ପ୍ରାଞ୍ଜଳ ଭାବରେ ପ୍ରମୁଖ ଶାସନ ସଚିବଙ୍କୁ ବୁଝାଇଥିଲେ। ଜୀବନ ଜୀବିକା କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଉପକୃତ ହେଉଥିବା ସେ ସେଠି ସୂଚନା ଦେଇଥିଲେ। କୋଟିଆ ଗ୍ରାମପୁଞ୍ଜର ବିକାଶ ନିମନ୍ତେ ରାଜ୍ୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଅର୍ଥ ଅନୁମୋଦନ କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ଗମନାଗମନର ସୁବିଧା କରାଯାଇଥିବାରୁ ଲୋକମାନେ ଶିକ୍ଷା ଓ ବଜାର ନିମନ୍ତେ କୋରାପୁଟ ଓ ଆନ୍ଧ୍ରପ୍ରଦେଶ ଯାଇପାରୁଥିବା ସେ ପ୍ରକାଶ କରିଛନ୍ତି। ପ୍ରମୁଖ ଶାସନ ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଆଇଏଏସ୍ ପ୍ରୋବେସନାରୀ ବେଦଭୂଷଣ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
କୋଟିଆ ଯେଉଁ ଗ୍ରାମପୁଞ୍ଜ ଅଛି, ପ୍ରାୟ ଯେଉଁ 28ଟି ଗାଁ ଅଛି, ସେଇ ଗାଁ ଗୁଡ଼ିକର ବିକାଶ କରିବା ପାଇଁ ଓଡ଼ିଶା ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 100 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିଛି ବର୍ଷ ତଳେ ଏଇ ଯେଉଁ କୋଟିଆ ପଞ୍ଚାୟତ ହେଡ଼କ୍ୱାର୍ଟର ବା ବିଭିନ୍ନ ଗାଁକୁ ଯୋଗାଯୋଗ କରିବା ପାଇଁ ରାସ୍ତା ନଥିଲା ଏବଂ ଆଜି ଆମେ ଯାହା ଦେଖୁଛୁ ଯେ ସବୁ ଗାଁକୁ ରାସ୍ତା ସୁନ୍ଦର ଭାବରେ ହେଇଛି ଏବଂ ଲୋକମାନଙ୍କର ଗମନାଗମନର ସୁବିଧା ହେଇଛି। ଲୋକମାନେ ଶିକ୍ଷା ପାଇଁ, ବଜାର ପାଇଁ କୋରାପୁଟ ଏବଂ ପାଖରେ ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ସେ ଅଞ୍ଚଳ ଗୁଡ଼ିକୁ ଯାଇପାରୁଛନ୍ତି। ତା ଛଡ଼ା ଯେଉଁ କାର୍ଯ୍ୟକ୍ରମ ଯେମିତି ଆପଣଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥା, ସେଇଟା ସୁଚାରୁ ରୂପରେ ଚାଲିଛି ଏବଂ ଲାଇଭଲିହୁଡ଼ ପାଇଁ ଆମେ ଯାହା ଦେଖୁଛୁ ଯେ ତାଙ୍କର ଫାର୍ମ ପଣ୍ଡ ଯେଉଁ କାର୍ଯ୍ୟକ୍ରମ, ଆମେ କିଛି ବେନିଫିସିଆରୀ ସହିତ କଥା ହେଲୁ ଜାନିଗୁଡ଼ାରେ। ଆବାସ କାର୍ଯ୍ୟକ୍ରମ ପାଇଁ ଆମେ ଆଉ ଗୋଟେ ଗାଁରେ ଦେଖିଲୁ, ମାଡ଼କର ଗାଁରେ, ଏବଂ ଲୋକମାନେ ବିଶେଷ ଭାବରେ ଉପକୃତ ହୋଇଛନ୍ତି ଏବଂ ସବୁ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କର ନେତୃତ୍ୱରେ ସୁଚାରୁ ରୂପରେ କରାଯାଉଛି।